ମଦ ବେପାର ଯେନ୍ ଚାଲିଛେ, ମଦ ବେପାର ଆମର ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲା ବୋଲିକିରି ନିସି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଛତିଶଗଡ଼ କହୁନ୍ କି ଓଡ଼ିଶା କହୁନ୍, ସବୁଠାନେ ବହୁତ ମଦ ବେପାର ଚାଲିଛେ। ଯେନ୍ ସବୁ ନିୟମ କାନୁନ ଅଛି ମଦକେ ନେଇକିରି, ସେ ନିୟମ କାନୁନ ଆପଣମାନେ କେହି ଜାନିଛନ୍? ନି ଜାନି। ଆମେ ବି ନି ଜାନବାର୍ ତେଲେ ଆଜ ତକ୍। ଆଜି ମୋତେ 40 ବରଷ ହେଲାନ, ଯେତେ ବି ମୁଇଁ ଜାନିଛେ, ମୋତେ ଅଧୁରା ଲାଗ୍ସି। ଇ ମଦ ବେପାରକେ ନେଇକିରି ମୋତେ ଅଧୁରା ଲାଗ୍ସି। ତ ମୁଇଁ ଦେଖୁନ୍, ଆଜିର ଭିଡ଼ିଓ ବନାବାର ମତଲବ ଏଇଟା ଯେ ସବୁଠାନୁ ବେଶୀ ମଦ ଦୁକାନକେ ନେଇକିରି, ମଦ ବିକ୍ରିକେ ନେଇକିରି ଜାନସି କିଏ? କିଏ ଜାନସି? କିଏ ଜାନସି ବାଗେ ଲାଗ୍ସି ଆପଣମାନକେ? ଅବକାରୀ ବିଭାଗ। ମୋତେ ଲାଗଲା ଅବକାରୀ ବିଭାଗ ବେଶୀ ଜାନୁଛନ୍। ଅବକାରୀ ବିଭାଗ ପକିଡ଼ସନ୍ କେନ୍ଠାନେ ମଦ ବିକ୍ରି ହଉଥିଲେ କି ମଦ ଚାଲାନ ହଉଥିଲେ ବୋଲିକିରି ମୁଇଁ ଜାନିଛେଁ, ଶୁନିଛେଁ। ଆଉ ଆମେ ଖବର, ନୀତିଦିନିଆ ଖବର କାଗଜ ମାନକେ ବି ଆମେ କେତେବେଲେ କେନ୍ତା ଦେଖବାର୍କେ ପାଏସୁଁ, ପଢ଼ବାର୍କେ ପାଏସୁଁ, ଶୁଣବାର୍କେ ପାଏସୁଁ। ତ ମୁଇଁ ଭାବଲି, ଅବକାରୀ ବିଭାଗର ନମ୍ବର କେନ୍ତା କରି ମିଲବା, ଅବକାରୀ ବିଭାଗ ସାଙ୍ଗେ କଣ୍ଟାକ୍ଟ କେନ୍ତା କରି ହେଇପାରବା, ଅବକାରୀ ବିଭାଗ ସାଙ୍ଗେ ମୁଇଁ କଥା କେନ୍ତା କରି ହେଇପାରମି ଭାବଲି। ଆରୁ କିଛି ଆଜ୍ଞାମାନକେ ପଚରାବାର୍କେ ଚେଷ୍ଟା କରନି, ଅବକାରୀ ବିଭାଗର କେନ୍ସି ବି ଆଜ୍ଞାମାନଙ୍କର ନମ୍ବର ଅଛି କେଁ? ନାଇଁନ ଆଜ୍ଞା, ତାଙ୍କର ସାଙ୍ଗେ କିଛି କଣ୍ଟାକ୍ଟ ନାଇଁନ ବୋଲି। ତ ପୋଲିସ ଆଜ୍ଞାମାନଙ୍କର ଥାଇପାରେ। ମୁଇଁ ପୋଲିସ ଆଜ୍ଞାମାନକେ ଫୋନ୍ ନି କରି ନି ମାଗି। ପୋଲିସ ଆଜ୍ଞାମାନଙ୍କର ସିଧାସଳଖ ଅବକାରୀ ବିଭାଗ ସାଙ୍ଗେ କଣ୍ଟାକ୍ଟ ଥାଇପାରେ, କିନ୍ତୁ ନି ମାଗି। ମୁଇଁ ଚେଷ୍ଟା କଲି, ସର୍ଚ୍ଚ ମାରିକରି ଗୁଗଲକେ ଗଲି। ଗୁଗଲରେ ଅବକାରୀ ବିଭାଗ ଓଡ଼ିଶା ଯେତେବେଲେ ଲିଖଲି, ଅବକାରୀ ବିଭାଗ ଓଡ଼ିଶା ଯେତେବେଲେ ଲିଖଲି, କଣ୍ଟାକ୍ଟ ନମ୍ବରଟେ ବାହାରିଲା। ଆଉ ଲିଖା ହେଇଛି ସେନ ନମ୍ବରଟେ, toll free number, toll free number ୟା ତ ସେ ଆମ ସେ ଫୋନ୍ ନମ୍ବର। ତ ମୁଇଁ ସେ ନମ୍ବରକେ ମିଲେଇକରି ଫୋନ୍ କରବାର୍କେ ଚେଷ୍ଟା କଲି। ମୋତେ ଜାନବାର ଅଛି ମଦ ଦୁକାନ କେନ୍ତା ଖୋଲା ହେସି, ରାସ୍ତାନୁ କେତେ ଦୂରିଆ ଖୋଲା ହେସି। ଆଉ ଗୋଟେ କଥା, ଚ୍ୟାନେଲରେ, ଫେସବୁକ୍ରେ ବି ମୁଇଁ ସେୟାର କରି ସାରିଛେଁ। ଗୁଗଲରୁ ଯେନ୍ ସବୁ ଜିନିଷ ପାଇଲି ମୁଇଁ ମଦକେ ନେଇକରି, ମଦ ଦୁକାନକେ ନେଇକରି ଗୁଗଲରେ ଯେନ୍ ଜିନିଷ ପାଇଲି, ମେନ୍ ରାସ୍ତାନୁ, ପିଚୁ ରାସ୍ତାନୁ ଗ୍ରାମାଞ୍ଚଳରେ 220 ମିଟର, 220 ମିଟର ଦୁରିଆତି ମଦ ଦୁକାନ ଖୋଲବାର କଥା। ଗ୍ରାମାଞ୍ଚଳରେ 20,000ରୁ କମ୍ ଯଦି ଅଛନ୍ ଲୋକ ସଂଖ୍ୟା, ତ ଗ୍ରାମାଞ୍ଚଳରେ 220 ମିଟର। 220 ମିଟର କେତେ ଦୂର ହେବା ଆପଣମାନେ ହିସାବ କରୁନ୍। 220 ମିଟରରୁ ଦୁରିଆ ଥି। ଆରୁ ସହରାଞ୍ଚଳରେ କହିଲେ ବଡ଼ ରାସ୍ତା ଯେନ୍ଟାକି, ଏଇଟା ଆମର ଗ୍ରାମାଞ୍ଚଳ ଥି ଛୋଟ ଛୋଟ ରାସ୍ତା, ଯେନ୍ଟାକି 20,000ରୁ କମ୍ ଲୋକ, ଆଉ ସେନ 20,000ରୁ ବେଶୀ ଲୋକ ଅଛନ୍, ମୋର ବୁଝବାର ହିସାବେ କହୁନ୍ ତ। ତ ସେଠାନେ 500 ମିଟର ଦୂରିଆରେ ମଦ ଦୁକାନ ଥିବାର କଥା ମେନ୍ ରାସ୍ତାରୁ। ଆଉ ଏଠାନେ ଆମର ମଫସଲରେ ମେନ୍ ରାସ୍ତାରୁ 220 ମିଟର ଦୂରିଆରେ ମଦ ଦୁକାନ ଥିବାର କଥା। ତ 220 ମିଟର କେତେ ଦୂରିଆ ଆପଣମାନେ ଚିନ୍ତା କରୁନ୍। ଆପଣମାନଙ୍କର ଆଖପାଖେ ଯଦି ସେ ଭିତରେ ଯଦି ଅଛି ବେଲେ କମ୍ପ୍ଲେନ୍ କରିପାରିବେ ଆପଣମାନେ। ତ ମୁଇଁ ଦେଖିଲି କେତେଟା ଜାଗା ଥି ସେନ୍ତା ଭିତରେ ଭିତରେ ଅଛି। ଆଉ ଗୋଟେ ଜାଗା ଥି ତ ମୁଇଁ ଦେଖିଲି ଯେ ସ୍କୁଲ ପାଖେ ଗୋଟେ ଅଛି ଦୁକାନ ଗୋଟେ। କେତେ ମିଟର ହେବା, କାଣା ହେବା, ମୁଇଁ ତ ସେଟା ନି ନାପି, ଲେକିନ୍ ମୋତେ ପାଖେ ଲାଗଲା। ବିୟର ବାରଟେ ଅଛି ଆମର ପାଖେ, ସେ ପାଖେ ସ୍କୁଲ ଅଛି। ତ ସେମାନେ କେନ୍ ହିସାବେ ସେନ ବିୟର ବାର ଖୋଲିଛନ୍ ସେଟା, ଇ ସବୁ ଜିନିଷକେ ମୋର୍ ମନେ ଧୁରକିଲା ଯେତେବେଲେ। ଆଉ ମଦ ଦୁକାନ ବି ଦୁଇ ତିନି ଠାନେ ମୁଇଁ ଦେଖିଲି ଯେ ମଦ ଦୁକାନ ମାନେ ପୁରା ରୋଡ଼ ଉପରେ ଉପରେ ଅଛି, ଆମର ଦେଶୀ ମଦ ଦୁକାନ ମାନେ। ତ ସେ ଜିନିଷ ମାନକେ ଦେଖିକିରି ମୁଇଁ ଜାନବାର୍କେ ଚାହିଁଲି। ଗୁଗଲ ଥି ତ ସେ ଜିନିଷ ପାଇଲି ଯେ ସେଟା ଆମର ପୁରା ଇଣ୍ଡିଆ ଭେରର କଥା ହେ। ସେଟା ଗୁଗଲରେ ଯେନ୍ ଜିନିଷ ପାଇନି, ତ ଭେଲ ଅଲଗା ନିୟମ କାନୁନ ହେଇଥିବା କେଁ, ତାର ବଦଲା ହେଇଥିବା କେଁ ବୋଲିକିରି ମୁଁ ଫୋନ୍ ଲଗାବାର ଚେଷ୍ଟା କଲି। ଆରୁ ଫୋନ୍ ଲଗାନି ଯେତେବେଲେ ଭୁବନେଶ୍ୱର ଲାଗଲା ଫୋନ୍ଟା। ସେନୁ ଯେନ୍ ଗୁଗଲନୁ ମୁଇଁ ଆନନି ସର୍ଚ୍ଚ ମାରିକିରି କଣ୍ଟାକ୍ଟ ନମ୍ବର, ଅବକାରୀ ବିଭାଗ କଣ୍ଟାକ୍ଟ ନମ୍ବର ବୋଲିକିରି ସର୍ଚ୍ଚ ମାରିନି ବେଲେ ସେ ଫୋନ୍ଟା ଲାଗଲା ଭୁବନେଶ୍ୱର। ଜଣେ ଉଠାଲେ, ମ୍ୟାଡ଼ାମ୍ ଜଣେ, ଆଉ କହିଲେ, ତାରପରେ ମୁଇଁ ପଚରାଲି ଉଠାଲି କି ମ୍ୟାଡ଼ମ୍, ମୁଇଁ ଅବକାରୀ ବିଭାଗ ଓଡ଼ିଶା କେ ଫୋନ୍ କରୁଛେ, ଲାଗିଛେ କେଁ କହିନି। ହଁ କହିଲେ। ଫେର୍ ଘାଏ ପଚରାଲି ମୁଇଁ, ଭେଲ୍ ନେଇ ଲାଗିଥିବା, ଭେଲ୍ ଅଲଗା ନିକେ ଲାଗି ଯାଇଥିବା କେଁ, ଏମିତି ମୋର୍ ମନେ ବି ସନ୍ଦେହ ଥାଏ। ବେଲେ ମୁଇଁ ଫେର୍ ପଚରାଲି, ମ୍ୟାଡ଼ମ୍ ଜୁହାର କରୁଛେ, ଜୁହାର କରୁଛେ ନି କହି ଓଡ଼ିଆ ଥି କହିବାର୍କେ ଚେଷ୍ଟା କରନି, ନମସ୍କାର ମ୍ୟାଡ଼ମ୍, ମୁଁ ଅବକାରୀ ବିଭାଗ ସହିତ କଥା ହେବାକୁ ଚେଷ୍ଟା କରୁଛି, ଅବକାରୀ ବିଭାଗକୁ ଏଇ ଫୋନ୍ଟା ଯାଇଛି କି ପଚରାବାର୍କେ ଚେଷ୍ଟା କରନି। ସେ କହିଲେ ହଁ କୁହନ୍ତୁ, ଅବକାରୀ ବିଭାଗ ସେକ୍ରେଟାରୀ ନିକେ ଇ ନମ୍ବରଟା ଆସିছে, ସେକ୍ରେଟାରୀ ନମ୍ବର କହିଲେ। ସେ ରେକର୍ଡ଼ିଂ ବି ମୁଇଁ ରଖିଛେ, ରେକର୍ଡ଼ିଂ ଜାରି ନି କରି ଏଥିର୍ ଲାଗି ମୁଇଁ ତାଙ୍କୁ ନି ପଚରେଇ ପାରିନି ଯେ ଏଇଟା ଜାରି କରମି କେଁ ବୋଲିକିରି। ସେ କହିଲେ ହଁ ଅବକାରୀ ବିଭାଗ ନିକେ ଲାଗିଛି। ମୁଇଁ ପଚରାଲି ତ ମ୍ୟାଡ଼ାମ୍ ଗୋଟେ କଥା ମୋତେ ଜାନବାର ଥିଲା, ଇ ମଦ ଭାଟି ମାନେ ଗ୍ରାମାଞ୍ଚଳରେ ଯେନ୍ ଚାଲିଛି, ମଦ ଭାଟିର ନିୟମ କାନୁନ କାଣା ଏ, କେନ୍ତେ ରାସ୍ତାରୁ କେତେ ଦୂରେ ଥିବାର କଥା ମଦ ଭାଟି, ଡାକ୍ତରଖାନାରୁ କେତେ ଦୂରେ ଥିବାର କଥା ମଦ ଭାଟି, ସ୍କୁଲରୁ କେତେ ଦୂରେ ଥିବାର କଥା ମଦ ଭାଟି, କେନ୍ସି ବି ଅଫିସରୁ ଯେନ୍ନିକି ଅନେକ ଲୋକ ଆସୁଛନ୍ ସେନ୍ତା ଅଫିସରୁ କେତେ ଦୂରେ ଥିବାର କଥା ମଦ ଭାଟି ବୋଲିକିରି ମୁଇଁ ପଚରାବାର୍କେ ଚେଷ୍ଟା କରନି ସେ ମ୍ୟାଡ଼ାମ୍କେ। ମ୍ୟାଡ଼ାମ୍ ସିଧାସଳଖ କହିଲେ ସେକ୍ରେଟାରୀ ମୁଇଁ ଏତେ କଥା ନେଇ ଜାନି। ସେ ମ୍ୟାଡ଼ାମ୍ ମନା କଲେ ସାଙ୍ଗେ ସାଙ୍ଗେ, ଏତେ କଥା ମୁଇଁ ନେଇ ଜାନି, ଯଦି ଆପଣ ଜାନବାର୍କେ ଚେଷ୍ଟା କରୁଛନ୍ ବେଲେ ମୁଇଁ କଣ୍ଟାକ୍ଟ ନମ୍ବର ଦଉଛେଁ, କଣ୍ଟାକ୍ଟ କରୁନ୍ ଆଉ ପଚରାବାର୍କେ ଚେଷ୍ଟା କରୁନ୍। ତାରପରେ ମୋତେ ପଚରାଲେ ଆପଣ କେନ୍ ଜାଗାରୁ କହୁଛନ୍? ମୁଇଁ କହିଲି ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ, ମୁଇଁ ଝାରବନ୍ଦରୁ ବସିକରି କହୁଛେଁ, ଇହାଦେ ବର୍ତ୍ତମାନ ଝାରବନ୍ଦରୁ କହୁଛେଁ। ମୁଇଁ ସେତେବେଲେ ଝାରବନ୍ଦରୁ ହିଁ ଫୋନ୍ କରିଥିଲି, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦରୁ କହୁଛେଁ ବୋଲିକରି ମୁଇଁ ଯେତେବେଲେ କହିଲି, ସେ କହିଲେ ବରଗଡ଼ର ନମ୍ବର ଦେଲେ, ମୁଇଁ ବରଗଡ଼ର ନମ୍ବର ଦଉଛେଁ କହିଲେ। ଆଉ ଆମର୍ ଜିଲ୍ଲା ମୁଖ୍ୟ ଜାଗା ହେଉଛି ବରଗଡ଼, ତ ବରଗଡ଼ର ନମ୍ବର ଦଉଛେଁ କହିଲେ। ସେ ଯୁଡ଼େ ନମ୍ବର ଦେଲେ, ପହିଲା ଗୋଟେ ନମ୍ବର ଦେଲେ, ଇ ନମ୍ବର ଯଦି ନି ଲାଗ୍ବା ଆଉ ଗୋଟେ ନମ୍ବର ନଉନ୍ କହିଲେ, ଯୁଡ଼େ ନମ୍ବର ଦେଲେ। ଏ ଦୁଇ ନମ୍ବର ଥି କଣ୍ଟାକ୍ଟ କରିବେ, ସେ ଆଜ୍ଞା ଯେନ୍ ଆଜ୍ଞା ଉଠାବେ ସେ ଆଜ୍ଞା ଆପଣଙ୍କର ସେ ଜାନିଛନ୍, ନିୟମ କାନୁନ ବାବଦ ଥି ଜାନିଛନ୍, ଆପଣଙ୍କର କଥାର ଉତ୍ତର ସେ ନ ମିଳିପାରବା ବୋଲିକରି ମ୍ୟାଡ଼ାମ୍ କହିଲେ ମୋତେ। ମ୍ୟାଡ଼ାମ୍ ଯେତେବେଲେ ଯୁଡ଼େ ନମ୍ବର ଦେଲେ ମୁଇଁ ଫଟାଫଟ ଫଟାଫଟ ଲିଖି ପକାନି, ଆରୁ ଫଟାଫଟ ଲିଖି ପକାଲା ପରେ ଫୋନ୍ କଲି ସେ ନମ୍ବରକେ, ସ୍କ୍ରିନସଟ୍ ଦେଖାଇ ଦଉଛେ ଆପଣମାନକେ କେତେବେଲେ ଫୋନ୍ କରିଛେ। ଫୋନ୍ କଲି, ଫୋନ୍ କରିଛେ 4 ଥର 5 ଥର 8 ଥର, ହେଲେ ରିସିଭ୍ କେହେ ନି କରବାର୍। ଅଜବ କଥା ଲାଗଲା ମତେ। ଯେନ୍ସି ବି ଫୋନ୍ ନମ୍ବର ଅଛି ସେନ ସେ ଅଧିକାରୀ ନି ଥିଲେ ବି, ଯଦି ଅଫିସର ଫୋନ୍ ହେଇଥିବା ବେଲେ ସେ ଅଧିକାରୀ ନି ଥିଲେ ବି ସେନର ପିଅନ ହେଲେ ତ ଥିବେ, ସେ ହେଲେ ରିସିଭ୍ କରବାର କଥା ଆଉ କିଛି ଗୋଟେ କହିବାର କଥା। କିନ୍ତୁ ଦେଖୁନ୍, ଦୁଇ ନମ୍ବରରେ 4 4 ଥର 5 5 ଥର ଫୋନ୍ କଲିନି, ହେଲେ କେହି ବି ରିସିଭ୍ ନି କରଲେ। କଥା କାଣାଟା ମୁଁ ବୁଝି ନି ପାରନି। ଭେଲ ଛୁଟି ହେଇଯାଇଥିବା କେଁ ସେ ସମୟକେ, ତାଙ୍କର ସେ ଜାଗାତେ ଛୁଟି ହେଇଯାଇଥିବା କେଁ, ଅଫିସର ଫୋନ୍ ହେଇଥିବା କେଁ ଯେ ସେ ନି ଉଠାଇଲେ। ଗୋଟେ ତ ନମ୍ବର ଯେନ୍ ଦେଲେ ମୋତେ ମୋବାଇଲ ନମ୍ବର ବାଗେର ଲାଗଲା, 9777 ଅଛି, 9777 ରେଲ ଆମ ସେ ଲାଇନ୍ ଫୋନ୍ ତ ନି ହେଇଥିବା ବାଗେର ମୋତେ ଲାଗଲା, 9777 ଅଛି, ସେଟା ଫୋନ୍ କରନି, ସେଥିରେ 4 ଥର 5 ଥର ବି ଫୋନ୍ କରନି, ହେଲେ ଫୋନ୍ ନି ଉଠାଲେ। ତ ଅଧୁରା ରହିଗଲା ମୋର ଜାନବାରଟା ଯେ ମଦ ଦୁକାନ ବାବଦତି ମଦର ତାର ସିଷ୍ଟମ ନାଇଁ, ସିଷ୍ଟମ କେନ୍ତା ଅଛି ତ କେନୁ ଜାନମା ଆମେ? ଆଉ ଯେନ୍ଟା ଆମେ ଗୁଗଲନୁ ଜାନନୁ ଯେ ସ୍କୁଲ ଯେନ୍ ଛାତ୍ରଛାତ୍ରୀ ମାନେ ପଢ଼ୁଛନ୍ ସ୍କୁଲନୁ 100 ଦୂରିଆରେ ଥିବାର କଥା ମଦ ଭାଟି ବୋଲି ଲେଖା ହେଇଛେ। ସେଟା ମୁଇଁ ତାର ସ୍କ୍ରିନସଟ୍ ବି ଦେଖେଇ ଦଉଛେ ଆପଣମାନକେ। ଆଉ 500 ମିଟର ବଡ଼ ରାସ୍ତା, ରାଜରାସ୍ତା କି କାଣା ରାସ୍ତା ଗୋଟେ ଲେଖା ହେଇଛେ ଦେଖୁନ୍, ବଡ଼ ରାସ୍ତାରୁ 500 ମିଟର ଦୂରିଆରେ ଆରୁ ମଫସଲ ଛୋଟ ରାସ୍ତାରୁ 220 ମିଟର ଦୂରିଆରେ ମଦ ଭାଟି ହେବାର କଥା। ରୋଡ଼ ଉପରେ ମଦ ଭାଟିର ସିଷ୍ଟମ ନାଇଁନ, ଗୁଗଲରେ ଯେନ୍ଟା ଦେଖାଉଛେ। ତ ଇ କନଫ୍ୟୁଜ୍କେ ଦୂର କରବାର୍ ଲାଗି ମୁଇଁ କଣ୍ଟାକ୍ଟ କରବାର୍କେ ଚେଷ୍ଟା କରୁନି। ଆମର ଓଡ଼ିଶାର ଭୁବନେଶ୍ୱରର ଉଠେଇକିରି ସେ ତାଙ୍କର କଥା କହିଲେ, ହେଲେ ବରଗଡ଼ର ଯେନ୍ ନମ୍ବର ବୋଲିକିରି ଦେଲେ ସେ ନମ୍ବର ଲଗେଇ ଲଗେଇ କଥା ହେଇଗଲି, ହେଲେ ନି ଉଠାଲେ କି। ଯେନ୍ ନମ୍ବର ଦେଇଥିଲେ ସେ ନମ୍ବର ମୁଇଁ ସେ ଭୁବନେଶ୍ୱର ଗଲା ନମ୍ବର ବି ଆରୁ ଇନର ନମ୍ବର ଯେନ୍ ଦେଇଛନ୍ ବରଗଡ଼ର ନମ୍ବର, ମୁଇଁ ଡେସ୍କ୍ରିପସନ୍ରେ ସେ ତିନି ନମ୍ବରଟା ଦେଇ ଦେଇଛେଁ। ଆପଣମାନେ ଯଦି ପଚରେଇ ପାରବେ ବି, ଆପଣମାନେ ଯଦି କନଫ୍ୟୁଜ୍ ଅଛନ୍, ଆପଣମାନଙ୍କର ଫୋନ୍ ଭେଲ ଉଠେଇ ପାରବେ ଟାଇମ୍ ଯଦି ଥିବା। ମୋର୍ ଫୋନ୍ ତ ନେଇ ଉଠାଲେ, ବରଗଡ଼ର ଯୁଡ଼େ ନମ୍ବର ଯେନ୍ ଦେଲେ। ତ ଆମକେ ଜାନବାର କଥା, ପ୍ରତ୍ୟେକ ଲୋକଙ୍କୁ ଜାନବାର କଥା। ବହୁତ ଘର ବର୍ବାଦ ହଉଛେ, ବହୁତ ଲୋକ ବର୍ବାଦ ହଉଛନ୍ ମଦରେ। ଆମେ ଜାନିଛୁଁ, ସଭେ ଜାନି ଜାନି ବି ନି ଜାନଲା ବାଗେ ରହୁଛୁଁ। ଆମକେ ଜାନବାର କଥା ଯେ ମଦ ଭାଟି ଦେଖୁନ୍, ଏଇଟା ମୁଁ ମୋର ସ୍ୱାର୍ଥ ଲାଗି ଫୋନ୍ ନି କରିଥାଇ, ମୋର୍ ନିଜର କିଛି ଫାଇଦା ଲାଗି ମୁଇଁ ଫୋନ୍ ନି କରିଥାଇ। ମୁଇଁ ଜାନବାର୍କେ ଚାହୁଁଥିନି ଯେ ରୋଡ଼ର କେତେ ଦୂରେ ମଦ ଭାଟି ଥିବାର କଥା ଆମର୍ ବରଗଡ଼ ଜିଲ୍ଲାରେ ଝାରବନ୍ଦ ବ୍ଲକରେ। ମୁଇଁ ସେହି କଥାଟା ପଚରାବାର୍କେ ଚେଷ୍ଟା କରୁଥିଲି। ଆଉ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକରେ କେତେଟା ଜାଗା ଥି ମୁଇଁ ଦେଖବାର୍କେ ପାଉଛେ ରୋଡ଼ ଉପରେ ଉପରେ ଭାଟି ମାନେ ଅଛି। ତ କେନ୍ ହିସାବେ ଦେଇଛନ୍, କାଣା କରିଛନ୍, ସେଟା ତ ଅଲଗ କଥା, କିନ୍ତୁ ମୁଇଁ ଜାନବାର୍କେ ଚାହୁଁଥିନି ଆଉ ଜାନି ନି ପାରଲି। ଜାନି ପାରିଥିତି ଫୋନ୍ ଯଦି ଉଠେଇଥିତି, ସେ ଆଜ୍ଞା ମାନେ ଯଦି ଫୋନ୍ ଉଠେଇଥିତେ, ମୋତେ ଟିକେ ବତେଇଥିତେ ଆଜ୍ଞା ମାନେ। ମୁଇଁ ଜାନବାର୍ ଲାଗି ହିଁ ଫୋନ୍ କରୁଥିଲି ଆରୁ ସେ ଫୋନ୍ ନି ରିସିଭ୍ କଲେ। ତ ଆର୍ ଥରିକେ ଫେର୍ ଫୋନ୍ କରବାର୍କେ ଚେଷ୍ଟା କର୍ମା। ଯଦି ଉଠାବେ ବେଲେ କାଣା କହେବେ, ନିୟମ କାନୁନ କାଣା ଦେଖାବେ, ରେକର୍ଡ଼ିଂ କରିକିରି ମୁଇଁ ଆପଣମାନକେ ଶୁଣାବାର୍କେ ଚେଷ୍ଟା କର୍ମି ସେହି କଥା ବି। ତ ଇ ଭାଟି ମଦ ବିକ୍ରି ଭାଟି କଥା, ମଦର ଯେତେ ନିୟମ କାନୁନ ଅଛି, ଅବକାରୀ ବିଭାଗନୁ ଏତକା କିଏ ନି ଜାନନ୍ ବାଗିର୍ ମତେ ଲାଗଲା ବୋଲିକିରି ସେହି ବିଭାଗ ନିକେ ଫୋନ୍ କରବାର୍କେ ଚେଷ୍ଟା କରନି। ତ ସେହି ବିଭାଗ ସାଙ୍ଗେ କଣ୍ଟାକ୍ଟ ଅଧା ଅଧୁରା ରହିଗଲା। ତ ଆପଣମାନେ ଯଦି ଜାନିଛନ୍ ମଦ ଦୁକାନ ବାବଦ ଥି, ତାର ସିଷ୍ଟମ ବାବଦ ଥି, ବେଲେ କମେଣ୍ଟ କରିକିରି ଜଣାବାର୍କେ ଚେଷ୍ଟା କରିବେ। ଆମେ ଆପଣମାନେ ବି ଗୋଟେ ଗୋଟେ ଗୁରୁ ଆନ୍। ଆପଣଙ୍କୁ ବହୁତ ଭଲ ଭଲ ଲୋକମାନେ ବି ଆମର ଭିଡ଼ିଓ ଦେଖୁଛନ୍, ବହୁତ ଶିକ୍ଷିତ ଲୋକମାନେ ବି ଆମର ଭିଡ଼ିଓ ଦେଖୁଛନ୍। ତ ମଦ ଦୁକାନ କେନ୍ତା ଠାନେ ହେବାର କଥା? ବହୁତ ପାଖେ ମୋତେ ଲାଗୁଛି, ମୋର ଛୋଟ ଦିମାଗ ଥି ଦୁଇ ତିନିଟା ଜାଗା ଥି ଦେଖିଲି ଯେ ରୋଡ଼ ଉପରେ ଉପରେ ବହୁତ ରୋଡ଼ର ପାଖେ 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 ପାଖେ, ଏକଦମ ପାଖେ ପାଖେ ମଦ ଦୁକାନ ମାନେ ଦିଶଲା ମୋର କେତେଟା ଠାନେ। ବଡ଼ ମଦ ଦୁକାନ ଗୋଟେ ବି ଅଛି ଏକଦମ ରୋଡ଼କେ ଲାଗି କରି। ତ ସେଥିର୍ ଲାଗି ମୁଇଁ ଜାନବାର୍କେ ଚେଷ୍ଟା କରନି, ରୋଡ଼ ଉପରେ ମଦ ଦୁକାନ ଥିବାର କଥା କେଁ କି ନି ଥିବାର କଥା, ସେଟା ଜାନବାର୍କେ ଚେଷ୍ଟା କରୁଥିଲି, ହେଲେ ଅଧା ଅଧୁରା ରହିଗଲା। ତାର ସିଷ୍ଟମ କାଣା ଏ ଯେ ଜାନି ନି ହେଲା। ଏବା ଥରକେ ଏବା ଭିଡ଼ିଓ ଥି ଫେର୍ ଜାନବାର୍କେ ଚେଷ୍ଟା କର୍ମା। ତକ ଯଦି ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ, ଏନ୍ତେ ଜାନବାର ଲାଗି ଭିଡ଼ିଓ ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ଆଜ ଏତ୍କି ବିଦାୟ ଦଉନ୍। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା।